ସ୍ୱାଧୀନତା ସଂଗ୍ରାମୀ ସହିଦ ରମାକାନ୍ତ ଜେନାଙ୍କ ମାତା ରାଧାମଣି ଜେନାଙ୍କ ପରଲୋକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଖାଲିଆମେଣ୍ଟା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସହିଦ ରମାକାନ୍ତ ଜେନାଙ୍କ ମାତା ରାଧାମଣି ଜେନାଙ୍କର ଆଜି 1:30 ସମୟରେ ତାଙ୍କ ବାସଭବନରେ ଅଚାନକ ପରଲୋକ ହୋଇଯାଇଛି। ଖାଲିଆମେଣ୍ଟା ଗ୍ରାମର ମା ଧନେଇ ବିଦ୍ୟାପୀଠ ପ୍ରତିଷ୍ଠାତା ସ୍ୱର୍ଗତ ହୃଷିକେଶ ଜେନାଙ୍କ ପତ୍ନୀ ରାଧାମଣି ଜେନା। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲେ ମଧ୍ୟ ସେ ହାର ନ ମାନି ଆଜି ପର୍ଯ୍ୟନ୍ତ ଗ୍ରାମରେ ଲୋକମାନଙ୍କୁ ଏକତ୍ରିତ କରି ଅନେକ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସେହି ଗ୍ରାମରେ ଶନି ମନ୍ଦିର ପ୍ରତିଷ୍ଠା କରିବା ସହ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିର ନିର୍ମାଣ ପ୍ରତିଷ୍ଠା ମଧ୍ୟ କରିସାରିଛନ୍ତି। ଏଥିପାଇଁ ଆଜି ତାଙ୍କର ମୃତ୍ୟୁ ଖବର ପାଇ ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଆଖପାଖ ଲୋକମାନେ ତାଙ୍କ ବାସଭବନକୁ ଆସି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ସେ ଜଣେ ଆଧ୍ୟାତ୍ମିକ ମହିଳା ଏବଂ ସମାଜସେବୀ ମହିଳା ଥିଲେ। ତାଙ୍କର ବୟସ ଅଧିକ ହୋଇଥିବାରୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ପାଖରେ ପୁଅ, ବୋହୂ ଏବଂ ଝିଅ ଜ୍ୱାଇଁ ଓ ନାତି ନାତୁଣୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଶେଷରେ ତାଙ୍କ ପୁଅ ଦିଲୀପ କୁମାର ଜେନା ତାଙ୍କୁ ମୁଖାଗ୍ନି ଦେଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
हरि नाम
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है। हरि नाम सत्य है। କାନ୍ଧଲ କାନ୍ଧରେ।
ଦେଖି ବୁଲା ଖୁଦ ଦେଖିବି।
हरि नाम सत्य है। हरि नाम सत्य है।
ମୁଣ୍ଡ ବୁଲେଇକି ଏ ବୁଢା, ବୁଲେଇକି ରଖ, ବୁଲେଇକି ରଖ, ବୁଲେଇକି ରଖ, ବୁଲେଇକି ରଖ।
ଇଆଡ଼କୁ ମୁଣ୍ଡ କର।
ମୁଣ୍ଡ ଇଆଡ଼କୁ ଦିଅ।
ଧୂପରା ପୋତି ଦିଅ।
ଦେଖିକି ଦେଖିକି ଧୀରେ ଧୀରେ ଖୁଞ୍ଚ।
ସିଆଡ଼େ ରଖିଥାନ୍ତୁ କଥା।
ବସ ବସ, ଆରପଟୁ ପଳା, ଆରପଟୁ ପଳା।